କଟକ ମହିମାନଗରରେ ଡ୍ରେନ୍ରେ ପଡ଼ି ଜଣେ ରାଜମିସ୍ତ୍ରୀଙ୍କ ଜୀବନ ଯିବା ପରେ ଚେତିଛି ପ୍ରଶାସନ। ସିଏମ୍ସି ପକ୍ଷରୁ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଯାଇ କାର୍ଯ୍ୟ ଆରମ୍ଭ ହୋଇଛି। ବୁଧବାର ରାତିରେ ମହିମାନଗର ମଙ୍ଗଳା ମନ୍ଦିର ନିକଟରେ ଥିବା ମୁକୁଳା ଡ୍ରେନ୍ରେ ପଡ଼ି ନୟାଗଡ଼ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସକାଳୁ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଜଣାଇଥିଲେ ସ୍ଥାନୀୟ ଲୋକେ। ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ପ୍ରଶାସନ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନିଆଯାଉନଥିବାରୁ ଅକାରଣରେ ଚାଲିଯାଉଛି ଜଣେ ବ୍ୟକ୍ତିଙ୍କ ଜୀବନ। ଏଠି ପ୍ରଶ୍ନ ଉଠୁଛି ଯେ ଦୁର୍ଘଟଣା ପାଇଁ କିଏ ଦାୟୀ? ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ହେବ ତ?
ଭୋର 6ଟା ବେଳକୁ ଆମେ ଆସି ଦେଖିଲୁ ପିଲାଟି ଏଠି ମରିକି ପଡ଼ିଛି। ତାକୁ ପୋଲିସ, ତାର ଗୋଟେ ବ୍ୟାଗ୍ ଥିଲା, ବ୍ୟାଗ୍ ଇଏ କରି ଗୋଟେ ନମ୍ବର ପାଇଲେ, ସେ ଫୋନ୍ କଲା। ଯାଜପୁରର ବଙ୍ଗାଳୀ ପିଲାଟିଏ, ମିସ୍ତ୍ରୀ ପିଲାଟିଏ ସିଏ। ଆଉ ତା ପ୍ରାଣଟି ମୁକୁଳା ଡ୍ରେନ୍ ପାଇଁକି ତା ପ୍ରାଣଟି ଯାଇଛି। ନିଶା ସେବନ କରିଛି। ଆଜି ତ ପୁଳା ପୁଳା ନିଶାଡ଼ି ହେଇଗଲେଣି ଏ ଅଞ୍ଚଳରେ। ପାଉଡ଼ର ଖିଆଠୁ, ଗଞ୍ଜେଇଠୁ ମଦ ପର୍ଯ୍ୟନ୍ତ ପ୍ରବଳ ହେଇଗଲେଣି। ତା ସତ୍ତ୍ୱେ ବି ଡ୍ରେନ୍ର ଯଦି ସ୍ଲାବ୍ଟି ଥାନ୍ତା, ସେ ପିଲାଟିର ଜୀବନ ଆଜି ଥାନ୍ତା।